ସେଦିନର ସେଇ ଭୟାବହ ଦୁର୍ଘଟଣା ଆଜିଯାଏ ମନରୁ ଲିଭିନି ଦେଖିଥିବା ଲୋକମାନଙ୍କର। ହେଲେ ସେଇ ଦୁର୍ଘଟଣା ଜଣେ ସଧବାଙ୍କ ମଥାର ସିନ୍ଦୁରକୁ ଲିଭେଇ ଦେବା ସହ ପୁଅ ମୁଣ୍ଡ ଉପରୁ ସବୁଦିନ ପାଇଁ ବାପର ହାତକୁ ଉଠେଇଦେଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘରର ରୋଜଗାରିଆ ମଣିଷ ଶୋଇଗଲେ ସବୁଦିନ ପାଇଁ। ଜୀବନ ଯୁଦ୍ଧରେ ହାରିଗଲେ ଲକ୍ଷ୍ମୀଧର। ସବୁଦିନ ଥାନା ଏବଂ ମୁଖ୍ୟ ଛକମାନଙ୍କରେ ଜଗି ବସୁଥିଲେ। ହସ ହସ ମୁହଁ ତାଙ୍କର ଆଜି ବି ଭୁଲି ପାରୁନାହାନ୍ତି ସ୍ଥାନୀୟ ଲୋକେ ଆଉ ସାଙ୍ଗରେ କାମ କରୁଥିବା ସହକର୍ମୀମାନେ।
ସେ ଯେତିକି ମୋ ଅନୁପସ୍ଥିତିରେ ଯେତିକି କାମ କରନ୍ତି, ମୁଁ ତାଙ୍କୁ ବହୁତ ମନେ ମନେ ବହୁତ ଭଲ ପାଏ। ଆଉ ମୁଁ ତ ନଥିନି। ଆଉ ମୋର ଏତିକି ଅନୁରୋଧ, ସରକାର ତରଫରୁ ଯେତିକି ତାର ଯାହା ମିଳିବା କଥା ସେଇ ହିସାବରେ ସବୁ ମିଳୁ, ଆମର ଦାବି ରହୁ। ଆଉ ତା ସଙ୍ଗେ ସଙ୍ଗେ ଆମର ତାର ଶୁଦ୍ଧକର୍ମ ପର୍ଯ୍ୟନ୍ତ ଆମର ଭାଇମାନଙ୍କୁ ମୁଁ କହିବି, ତାର ଯେତିକି ମାନେ ପାରୁ ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସବୁଦିନ ସେଇ ଛକରେ ତାଙ୍କର ଡ୍ୟୁଟି ପଡ଼ୁଥିବା ବେଳେ ଘଟଣା ଘଟିବା ଦିନ କିନ୍ତୁ ପୋଲିସ ଭ୍ୟାନ୍ରେ ଉଦଳା ଆଇଆଇସି ବନମାଳୀ ବାରିକଙ୍କ ସହ ରାତ୍ର ପେଟ୍ରୋଲିଂର ଡ୍ୟୁଟି ମିଳିଥିଲା ତାଙ୍କୁ। ଆଉ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ସାମ୍ନା ଆଡ଼ୁ ମାଡ଼ି ଆସି ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସଟିଏ। ସମସ୍ତଙ୍କ ଆଖି ଆଗରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଆଉ ଦୁର୍ଘଟଣାର ପରିଣତି ଏତେ ଭୟଙ୍କର ଥିଲା ଯେ ପୋଲିସ ଭ୍ୟାନ୍ରେ ଥିବା ଉଦଳା ଥାନାର ଭାରପ୍ରାପ୍ତ ଆଇଆଇସି ସମେତ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଭ୍ୟାନ୍ ତଳେ ଚାପି ହେଇ ଗୃହରକ୍ଷୀ ଲକ୍ଷ୍ମୀଧର ମହାନ୍ତଙ୍କର ଜୀବନ ଚାଲିଯାଇଥିଲା। 108 ଆମ୍ବୁଲାନ୍ସର ଡ୍ରାଇଭରଙ୍କର ଦ୍ରୁତ ଗତି ଏବଂ ବେପାରୁଆ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 108ରେ ଥିବା ଡ୍ରାଇଭର ଏବଂ 2 ଜଣ ଆହତ ହୋଇଥିଲେ। ଏହି ଘଟଣା ପରେ ପୋଲିସ 108 ଡ୍ରାଇଭରଙ୍କୁ ଗିରଫ କରିଛି। ଆଉ ଅଭିଯୁକ୍ତଙ୍କୁ ମେଡିକାଲ ପରୀକ୍ଷା କରାଇ ଉଦଳା ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।